ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜଣେ ସୋସିଆଲ ମିଡ଼ିଆରେ ଜଣେ ଲେଖୁଥିବା ସୁନୀଲ କୁମାର ଜେନା ନାମକ ବ୍ୟକ୍ତି, ଜନକ ବ୍ୟକ୍ତି ଯେ ସଭ୍ୟ ସ୍ପିକ୍ସ ନାଁରେ ଗୋଟିଏ ଆକାଉଣ୍ଟ ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟିଏ ଏତଲା ଦେବାକୁ ଆସିଥିଲୁ, ଯିଏକି ବିଗତ ଦିନରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ଅନେକ ଅପଶବ୍ଦ, ଗାଳିଗୁଲଜ, ଅସାମ୍ବିଧାନିକ ଶବ୍ଦ, ଏଭଳି ଭାବରେ ଯେଉଁଗୁଡ଼ିକ ସାଧାରଣ ଜୀବନରେ ମଧ୍ୟ କେହି ବ୍ୟବହାର କରିପାରିବେ ନାହିଁ, ଅପମାନବୋଧକ, ଅଶ୍ଳୀଳ, ଅଭଦ୍ର ଏଇଭଳି ଶବ୍ଦ ଗୁଡ଼ିକ ବ୍ୟବହାର କରିକି ତାଙ୍କୁ ଅପମାନିତ କରିବା ପାଇଁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଚେଷ୍ଟା କରିଛନ୍ତି। ଏବଂ ସେଭଳି ବ୍ୟକ୍ତିମାନେ ଯେଉଁମାନେ ସାଧାରଣ ସାମ୍ବାଦିକତାର କୌଣସି ଧାର ନ ଧରୁଥିବା ଲୋକ, କେବଳ ସାମ୍ବାଦିକ ନାଁରେ ସାମାଜିକ ଗଣମାଧ୍ୟମରେ ସମାଜରେ ଏଭଳି ଭାବରେ ଯେଉଁ ବାତାବରଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଯେଉଁ ସାମ୍ବାଦିକତାର ଯେଉଁ ମୂଳ ଲକ୍ଷ୍ୟ ତାହା ପୂରଣ ହେବ। ଏବଂ ଯେଉଁମାନେ ଏଭଳି ଭାବରେ ସାମ୍ବାଦିକ ନାଁରେ ନିଜକୁ ପରିଚିତ କରେଇ ସେ ପ୍ରଫେସନକୁ ମଧ୍ୟ ବଦନାମ କରୁଛନ୍ତି, ସେଭଳି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏବଂ ଗତ କିଛି ଦିନ ଧରିକି ସେ ଯେଉଁଭଳି ଭାବରେ ଲଗାତାର ଭାବରେ ଏଭଳି ଭିଡ଼ିଓମାନ ପୋଷ୍ଟ କରି ଚାଲିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଭାରତୀୟ ନ୍ୟାୟ ସଂହିତାର ରେଲିଭାଣ୍ଟ ଯେଉଁ କ୍ଲଜେସ୍ ଅଛି, ଯେଉଁ ଧାରା ଅଛି, ସେ ଧାରା ଅନୁସାରେ ନେବା ଦରକାର। ଏବଂ ସେଥିପାଇଁ ଆମେ ଆଜି ଏଇ ସାଇବର ଥାନାକୁ ଆସିଥିଲୁ। ମୋ ସହିତ ମଧ୍ୟ ଆମର ବରିଷ୍ଠ ନେତା ଶ୍ରୀ ଜଗନ୍ନାଥ ପ୍ରଧାନ, ଶ୍ରୀ ଜୟନ୍ତ ଜେନା ଏବଂ ଆମର ସୁଜିତ ଦାସ ପ୍ରମୁଖ ଏବଂ ଆମର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ଆଜି ଆସିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିକି ଗୋଟେ ଏତଲା ଦେଇଛୁ ଏବଂ ଏଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମକୁ ଆରକ୍ଷୀ ମହାଶୟ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।